ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଅପୁରଣିୟ କ୍ଷତି। ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କୁହନ୍ତୁ ବା ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ବିଭିନ୍ନ ସମୟରେ ସଭାପତି ଭାବରେ ଡକ୍ଟର ପ୍ରଧାନ ଦଳକୁ ସୁଦୃଢ଼ କରିଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବାଜପେୟୀଜୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ଭାବରେ ନିଜର ପ୍ରତିଭାକୁ ପ୍ରତିପାଦିତ କରିଥିଲେ। ଡାକ୍ତରୀ ପେଶାରୁ ଜୀବନ ଆରମ୍ଭ କରିଥିବା ଡକ୍ଟର ପ୍ରଧାନ ସାଧାରଣ ଲୋକଙ୍କର ନିକଟତର ହେଇଥିଲେ ଏବଂ ଜଣେ ସଫଳ ଡାକ୍ତର ହିସାବରେ, ସଫଳ ରାଜନୀତିଜ୍ଞ ହିସାବରେ ଏବଂ ଜଣେ ଅତି ସରଳ ଜୀବନଯାପନ କରୁଥିବା ଜନନେତା ହିସାବରେ ତାଙ୍କର ପରିଚୟ ଥିଲା।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ଆଗ ବିଧାୟକଙ୍କୁ ଛାଡ଼ନ୍ତୁ, ସେଠି କେହି ଠିଆ ହେବେନି, ମୁଁ କହିଥିଲି ଆଗରୁ। ଆପଣ ସବୁ ଜୋତା ସେଇଠି ଟୋକିକି ଆସନ୍ତୁ। ଜୋତା ଉପରକୁ ନେଇ ଆସନ୍ତୁ, ପିନ୍ଧିକି ଯିବେ। ଚାଲନ୍ତୁ, ଜୋତା ନେଇଯାଆନ୍ତୁ।
ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ଆକାଶରେ ଏକ ଶୂନ୍ୟସ୍ଥାନ ପୂରଣ କରିବ।
ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ,
ଏହି ପରିପ୍ରେକ୍ଷୀରେ ତାଙ୍କର ପରିବାରଙ୍କୁ ଏ ଦୁଃଖ, ଦାରୁଣ ଦୁଃଖ ସହିବା ପାଇଁ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ ଏ କଷ୍ଟ ସହିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ସେ ଲୀନ ହୁଅନ୍ତୁ, ଏହି ପ୍ରାର୍ଥନା କରିବି।
ଏବେ ରହିଯାଆନ୍ତୁ। ଆପଣ ଚାଲନ୍ତୁ, ସେପଟେ ଚାଲନ୍ତୁ, ଏପଟେ ଚାଲନ୍ତୁ, ଏପଟେ, ଏପଟେ, ଏପଟେ। କିଏ କହିଲା ଆସିବି?
ଏବଂ ନିଶ୍ଚିତ ଭାବରେ ଦେବେନ୍ଦ୍ର ପ୍ରଧାନ ତାଙ୍କର ମୃତ୍ୟୁ ହେଲେ ମଧ୍ୟ ତାଙ୍କର କାଳଜୟୀ କାର୍ଯ୍ୟ ପାଇଁ ସେ ଆମ ସମସ୍ତଙ୍କ ପାଖରେ ଅମର ହେଇକରି ରହିବେ।
ସେପଟ ଟିକେ ରହିଯାଆନ୍ତୁ। ହଁ, ଲୁଗା ରହିଯାଆନ୍ତୁ ଟିକେ, ଆସନ୍ତୁ।
ଜୟ ଜଗନ୍ନାଥ।
ଓଡ଼ିଶାର ଲଙ୍ଗ ଟର୍ମ ସେକ୍ଟର ଓସ୍କାର୍ଡ ବ୍ୟାଙ୍କ ଭାଙ୍ଗି ଯାଇଥିଲା କଂଗ୍ରେସ ସମୟରେ। ସେତେବେଳେ ବିଜେଡି ବିଜେପିର ସରକାର ଆସିଲା, ମୋତେ ଦାୟିତ୍ୱ ଦିଆଗଲା ରିଭାଇଭ୍ ପାଇଁ। ଠିକ୍ ସେତିକି ବେଳେ ଡକ୍ଟର ପ୍ରଧାନ ଥିଲେ
ବର୍ତ୍ତମାନ ବିଚାର ପରିବାରର ମୋ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଆସିଯାଆନ୍ତୁ, ଆସନ୍ତୁ।
ଷ୍ଟେଟ୍ ମିନିଷ୍ଟର କେନ୍ଦ୍ରରେ। ମୁଁ ତାଙ୍କୁ ଅନୁରୋଧ କଲି ଏବଂ ତୁରନ୍ତ ଗୋଟିଏ ଦିନ ଭିତରେ ନୀତିଶ କୁମାରଜୀ ଥିଲେ ମିନିଷ୍ଟର ଏଗ୍ରିକଲଚର ସେଠି, ତାଙ୍କୁ କହି ମିଟିଂ, ନାବାର୍ଡ ସମସ୍ତଙ୍କୁ ଡାକିକି, ଆରବିଆଇ ସମସ୍ତଙ୍କୁ ଡାକିକି ମିଟିଂ ହେଲା ଏବଂ ଓସ୍କାର୍ଡ ବ୍ୟାଙ୍କ ରିଭାଇଭ୍ ହେଇଥିଲା।
ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଇତିହାସ ସଂଗଠନ ସମିତି, ବିଶ୍ୱ ହିନ୍ଦୁ ପରିଷଦ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି। ବିଚାର ପରିବାରର କାର୍ଯ୍ୟକର୍ତ୍ତାମାନେ, ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ।
ଆଜିକାର ଏଇ ଦିନରେ ସେଇ ମହତ୍ କାମ କେହି ଭୁଲି ପାରିବେ ନାହିଁ।
ଜୋତା ପିନ୍ଧିକି ଆସନ୍ତୁ।
ତାଙ୍କର ଅମର ଆତ୍ମାକୁ ମୁଁ ଶାନ୍ତିରେ ରହିବା ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।
ଷ୍ଟେଜ ଉପରେ ଜୋତା ରଖିକି ଆପଣ ପୁଷ୍ପମାଲ୍ୟ ଅର୍ପଣ କରିବେ।
ଧନ୍ୟବାଦ।
ଜୋତା ପିନ୍ଧି
ଆଜି ଜଣେ ନେତାକୁ ତ ହରାଇନୁ, ଯେମିତି ଗୋଟେ ପୁଅ ତାର ବାପାକୁ ହରେଇ ଦିଏ, ସେମିତି ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅନୁଭବ କରୁଛନ୍ତି ଯେ ଆଜି ଆମର ବାପାଙ୍କୁ ହରେଇ ଦେଲୁ।
କେହି କାର୍ଯ୍ୟକର୍ତ୍ତାମାନେ କେହି ଆସିବେନି ବର୍ତ୍ତମାନ, ସମସ୍ତେ ରହିବେ ସେଠି, କେହି ରହିବେନି।
ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଶୋକ ସନ୍ତପ୍ତ ହିସାବରେ ପରିବାରକୁ ଆମେ ରହୁଛୁ।
ସଂଘ ବିଚାର ପରିବାର ସମସ୍ତେ ଉପରକୁ ଆସିବେ, ଆମେ କେହି ଟିକେ ଆସିବନି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଇତିହାସ ସଂଗଠନ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଶିଖର ମଣ୍ଡଳ, କ୍ରୀଡ଼ା ଭାରତୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତ ବିକାଶ ପରିଷଦ,
ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସେସବୁ ଦୁଃଖଟା ସହିବାକୁ ଭଗବାନ ସେଠି। ଆଜି ଦେବେନ୍ଦ୍ର ବାବୁଙ୍କର ଯୋଉ ଗୋଟେ ଯୁଗର ଆଜି ଅବସାନ ହେଇଗଲା, ସେଥିପାଇଁ ଆଜି ଏ ଦୁଃଖ ସମୟରେ ଆମେ କଣ କହିବୁ?
ଅଧିବକ୍ତା ପରିଷଦ, ଶିକ୍ଷା ବିକାଶ ସମିତି, ଭାରତୀୟ କିଷାନ ସଂଘ, ଲଘୁ ଉଦ୍ୟୋଗ ଭାରତୀ, ରାଷ୍ଟ୍ରଦୀପ।
ଏତିକି କହିବୁ ଯେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ଆରେ କାହିଁକି ସେଠି
ଆଜି ତାଙ୍କର ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆରେ ଗେଟ୍ ଛାଡ଼ିଦିଅ,
ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଦେହାବସାନରେ ମୁଁ ନିଶ୍ଚିତ ଭାବରେ ଗଭୀର ଶୋକ ପ୍ରକାଶ କରୁଛି, କାରଣ ସେଇଭଳିଆ ବ୍ୟକ୍ତିତ୍ୱ ଯିଏକି ସାଧାରଣ କାର୍ଯ୍ୟକର୍ତ୍ତାରୁ ରାଜ୍ୟର ସଭାପତି, ତାପରେ ବିଧାୟକ ଏବଂ ତାପରେ ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ଯିଏକି ଅତ୍ୟନ୍ତ ମାନେ ବହୁତ କାମ ଓଡ଼ିଶା ପାଇଁ ମଧ୍ୟ ସେ କରିଥିଲେ, ତାଙ୍କର ଦେହାବସାନରେ ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ ଅପୂରଣୀୟ କ୍ଷତି।
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ,
ସେଇଭଳିଆ ବରିଷ୍ଠ ନେତାଙ୍କର ଦେହାବସାନରେ ମୁଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି।
ଡକ୍ଟର ଦେବେନ୍ଦ୍ର କୁମାର ପଟ୍ଟନାୟକଙ୍କୁ, ଦେବେନ୍ଦ୍ର କୁମାର ପ୍ରଧାନଙ୍କୁ ଆଜି ତାଙ୍କର ଅମର ଆତ୍ମାକୁ ଆମେ ଶ୍ରଦ୍ଧାଞ୍ଜଳି ଜଣେଇ ଓଡ଼ିଶାବାସୀ ସମସ୍ତେ ମର୍ମାହତ।
ଧାଡ଼ି ହେଇକି ଯିବା ସମସ୍ତେ।
ସେ ଜଣେ ଭାରତୀୟ ଜନତା ପାର୍ଟିର ହାତଗଣା କେତେଜଣ ନେତାଙ୍କ ଭିତରେ ଦଳକୁ ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସେ ମଧ୍ୟ ସଭାପତି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ସେ ଜଣେ ରାଷ୍ଟ୍ରୀୟ ନେତା ମଧ୍ୟ ଥିଲେ।
2 ମିନିଟ୍। ଆରେ କାଳେ ସମସ୍ତଙ୍କୁ ଛାଡ଼, ଛାଡ଼, ଆସନ୍ତୁ, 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 ଆସନ୍ତୁ।
ତାଙ୍କୁ ହରାଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଆଜି ଅଶେଷ କ୍ଷତି କରିଛି। ସେଭଳି ଜଣେ ନେତାଙ୍କୁ ପାଇବା ଆମ ପାଇଁ ଭାଗ୍ୟର କଥା।
ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଅଛନ୍ତି, ପ୍ରସନ୍ନ ପାଟଶାଣୀ।
ତେଣୁ ତାଙ୍କର
ଆମେ ଟିକେ ପ୍ରଶ୍ନ ପ୍ରାର୍ଥନା ଆସିବେ, ତାଙ୍କୁ ଅପେକ୍ଷା କରା।
ଅନ୍ତରାତ୍ମାକୁ କେମିତି ସଦ୍ଗତି ପ୍ରାପ୍ତ ହଉ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି।